ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ଡାକଲେଖା ଭବନ ନିକଟରେ ଅବସ୍ଥିତ, ଯେଉଁଟା ରହିଛି କଟକର ମହାନଦୀ ବିହାର ଜଷ୍ଟିସ୍ ଛକରେ, ଯାହାର ସମ୍ମୁଖ ଭାଗ ଗେଟ୍ରୁ ମୁଁ ଭିଡ଼ିଓ ପ୍ରସ୍ତୁତ କରୁଛି। ଏଠି ରହିଛି ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି। ଦେଖନ୍ତୁ, ଇନାଗୁରେସନ୍ ହେଇଯାଇଛି ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି, ଜାତୀୟ ପିତା ମହାତ୍ମା ଗାନ୍ଧୀ। ସବୁଜିମାରେ ଭରା ଏହି ପୋଷ୍ଟାଲ ଅଫିସ ସୁନ୍ଦର ଭାବରେ ସଜ୍ଜିତ ହୋଇକି ରହିଛି। ଗୋଲ୍ଡେନ ଜୁବୁଲି ପାଳିତ ହୋଇଯାଇଛି ଏହି ଡାକଲେଖା ଭବନରେ। ଦେଖନ୍ତୁ, ସୁନ୍ଦର ଭାବରେ ଅଫିସର ଗେଟ୍ ସମ୍ମୁଖ। କଟକର ସବୁଠୁ ବଡ଼ ଅଫିସ ଏହି ଡାକଲେଖା ଭବନ, ଯେଉଁଟା ମହାନଦୀ ବିହାର ଜଷ୍ଟିସ୍ ଛକରେ ଅବସ୍ଥିତ। କିଛି ସନ୍ଦେଶ ଦିଆଯାଇଛି ସାଧାରଣ ଜନସାଧାରଣଙ୍କୁ, ସେଭ୍ ଲାଇଫ୍, ସେଭ୍ ଟ୍ରି। କେବଳ ଯେ ବ୍ୟାଙ୍କିଂ ସେବା ଆମେ ପାଇପାରିବା ତା ନୁହେଁ, ଆମେ ପୋଷ୍ଟାଲ ମାଧ୍ୟମରେ ମଧ୍ୟ କିଛି ସେବା ଉପଲବ୍ଧ କରିପାରିବା। ପାର୍କିଂର ବ୍ୟବସ୍ଥା ରହିଛି ସର୍ବସାଧାରଣ ପାଇଁ ଏବଂ ଷ୍ଟାଫ୍ମାନଙ୍କ ପାଇଁ। ଦେଖନ୍ତୁ, ଷ୍ଟାଫ୍ମାନଙ୍କର କିଛି ଫଟୋ ଚିତ୍ର ଉତ୍ତୋଳନ ହେଇକି ରହିଛି ଏଠି। ମହାନଦୀ ବିହାର ପୋଷ୍ଟ ଅଫିସ, ଯାହା କରକମଳରେ ଏହା ଉଦ୍ଘାଟିତ ହୋଇଯାଇଛି, ତାଙ୍କର ନାମ ଏହି ନାମ ଫଳକରେ ଲିପିବଦ୍ଧ ହୋଇ ରହିଛି। କ'ଣ ସବୁ ସେବା ରହିଛି ଦେଖନ୍ତୁ। ଖାତା ସମ୍ବନ୍ଧୀୟ କ'ଣ ସେବା ରହିଛି, ଡିଜିଟାଲ ସେବା କ'ଣ ରହିଛି, ତା ସବୁ ଲିଖିତ ଆକାରରେ ଏଠି ବର୍ଣ୍ଣନା କରାଯାଇଛି। ଆପଣ ଯଦି କିଛି ଜାଣିବା ପାଇଁ ଚାହୁଁଛନ୍ତି, ନିକଟସ୍ଥ ପୋଷ୍ଟ ଅଫିସକୁ ଆସନ୍ତୁ ଏବଂ ସବିଶେଷ ତଥ୍ୟ ଜାଣି ନିଅନ୍ତୁ। ପୋଷ୍ଟାଲ ମାଧ୍ୟମରେ ଆମେ ଆଧାର, ATM ସେବା ମଧ୍ୟ ଉପଲବ୍ଧ ପାଇପାରିବା। କ'ଣ ସବୁ ସେବା ରହିଛି, ତାହା ଏଠି ଲିଖିତ ଆକାରରେ ରହିଛି। ବ୍ୟାଙ୍କିଂ ସେବା ଭଳି ପୋଷ୍ଟାଲର ମଧ୍ୟ ସେବା ରହିଛି। କମ୍ ପ୍ରିମିୟମ ଅଧିକ ବୋନସ୍ ସେ ମଧ୍ୟ ଉପଲବ୍ଧ ରହିଛି। ମହିଳାମାନଙ୍କ ପାଇଁ ଏବଂ ବାଳିକାମାନଙ୍କ ପାଇଁ କ'ଣ ସବୁ ଯୋଜନା ରହିଛି, ଏହା ମଧ୍ୟ ଲିଖିତ ଆକାରରେ ରହିଛି। ଦେଖନ୍ତୁ, ଆଧାର ସମ୍ବନ୍ଧୀୟ ତଥ୍ୟ ଗୁଡ଼ିକ ମଧ୍ୟ ଏଠାରେ ରହିଛି। ଢାଇ ଅକ୍ଷର ମାଧ୍ୟମରେ କ'ଣ ସବୁ ଯୋଜନା ରହିଛି, ସୁବିସ୍ତୃତ ଭାବରେ ବର୍ଣ୍ଣନା କରାଯାଇଛି। ପୋଷ୍ଟାଲର ଏହି ସେବା ଆପଣଙ୍କ ପାଖରେ ଉପଲବ୍ଧ, ଏହାର ସୁଯୋଗ ନିଅନ୍ତୁ। ଆଜିର ଜମାରାଶି ଆସନ୍ତାକାଲିର ସୁରକ୍ଷା, ଏକଥା ମନେ ରଖିଥିବେ। କେବଳ ବ୍ୟାଙ୍କ ନୁହେଁ, ପୋଷ୍ଟାଲ ମାଧ୍ୟମରେ ଆମେ ଅନେକ ସୁବିଧାର ସଦୁପଯୋଗ କରିବା। ତେବେ ଜାଣିବା କ'ଣ ସବୁ ସୁବିଧା ସୁଯୋଗ ରହିଛି। ନିଜେ ଜାଣିଲେ ଆମେ ଅଧିକ ତଥ୍ୟ ଉପଲବ୍ଧ ହେଇପାରିବା ନିଜେ। ମହିଳାମାନଙ୍କ ପାଇଁ, ସାଧାରଣ ମହିଳାମାନଙ୍କ ପାଇଁ କ'ଣ ସବୁ ରହିଛି, ଅପଡ଼େଟ୍ କିଭଳି କରିବ ଆଧାର କାର୍ଡ଼, ସେସବୁ ମଧ୍ୟ ତଥ୍ୟ ରହିଛି। ଦେଖନ୍ତୁ, ତେଣୁ ନିକଟସ୍ଥ ଡାକଘରକୁ ଆସନ୍ତୁ ଏବଂ ସେବା ମଧ୍ୟରେ ଆପଣ କ'ଣ ଜାଣିବାକୁ ଚାହୁଁଛନ୍ତି ତାହା ବୁଝି ନିଅନ୍ତୁ। ଆପଣଙ୍କ ନିକଟସ୍ଥ ଡାକଘରେ ଆପଣ ଆପଣଙ୍କର ଆଧାର କାର୍ଡ଼ ଅପଡ଼େଟ୍ କରିପାରିବେ। ମହିଳା ସମ୍ମାନ ସାର୍ଟିଫିକେଟ୍ ରହିଛି। ଦେଖନ୍ତୁ, ପୋଷ୍ଟ ଅଫିସ ପରିସର, ଯେଉଁଠି ସାଧାରଣ ଜନତା ତାର ସେବା ଉପଲବ୍ଧ ପାଇପାରୁଛନ୍ତି। ଏଠି ଗଙ୍ଗା ଜଳର ମଧ୍ୟ ସୁବିଧା ରହିଛି। ଯଦି ଆପଣ ଗଙ୍ଗା ଜଳ ପାଇବାକୁ ଚାହୁଁଛନ୍ତି, ପୋଷ୍ଟାଲରୁ ମଧ୍ୟ ନେଇପାରିବେ। ଅନ୍ୟ ସବୁ ସୁବିଧା କ'ଣ ରହିଛି ଦେଖି ନିଅନ୍ତୁ। ବିଜନେସ୍ ପାର୍ସଲ, ଆପଣ ପାର୍ସଲ ମାଧ୍ୟମରେ ମଧ୍ୟ ଜିନିଷ ପଠାଇ ପାରିବେ, ଯାହାକି ରହିଛି ସ୍ପିଡି ପୋଷ୍ଟ, ମନି ଅର୍ଡ଼ର, ଡାକଘର ସଞ୍ଚୟ ଜମା, ଡାକ ଜୀବନ ବୀମା, ଚିଠି ପାର୍ସଲ, ଏକ୍ସପ୍ରେସ୍ ପାର୍ସଲ ପୋଷ୍ଟ, ଏଇଭଳି ଅନେକ ତଥ୍ୟ ରହିଛି। ବ୍ୟବସାୟିକ ଡାକ ରିଟେଲ ପୋଷ୍ଟ, ଯାହାଫଳରେ ଆପଣ ଯଦି ବ୍ୟବସାୟୀ କରୁଛନ୍ତି, ତେବେ ଆପଣଙ୍କର ଜିନିଷ ଅନ୍ୟ ଜାଗାକୁ ପଠାଇ ପାରିବେ ଏଇ ପାର୍ସଲ ମାଧ୍ୟମରେ, ଯାହା ପୋଷ୍ଟାଲରେ ଉପଲବ୍ଧ ରହିଛି। ଦେଖନ୍ତୁ, ଏଇ ବିସ୍ତୃତ ଭାବରେ ବର୍ଣ୍ଣନା ହୋଇ ଲେଖାଯାଇଛି ଏଠି କିଭଳି ଡାକର ଆପଣ ସୁବିଧା ନେଇପାରିବେ।
ବିଶେଷ ସ୍ୱଚ୍ଛତା ଅଭିଯାନ, ସ୍ୱଚ୍ଛତା ହିଁ ସେବା, ସ୍ୱଚ୍ଛତା ପାଇଁ ଏକ ପାଦ ଅଗ୍ରସର। ବିଶାଳ ନେଟୱାର୍କକୁ ପ୍ରଯୁକ୍ତି ସହିତ ଯୋଡ଼ିବା, ଏକବିଂଶ ଶତାବ୍ଦୀ ବେଳକୁ ସେବାର ସବୁଠୁ ଶକ୍ତିଶାଳୀ ସିଷ୍ଟମ ନିର୍ମାଣ କରିବାକୁ ଦାୟିତ୍ୱ ଆମ ସରକାର ବହନ କରିଛନ୍ତି, ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି। ଏହି ଡାକ ସେବା ଆପଣଙ୍କର ନିକଟସ୍ଥ ପୋଷ୍ଟ ଅଫିସକୁ ଯାଆନ୍ତୁ ଏବଂ ଏହାର ସବିଶେଷ ତଥ୍ୟ ଆପଣ ତାଙ୍କଠୁ ବୁଝନ୍ତୁ, ଜାଣନ୍ତୁ। ଆଜିର ସଞ୍ଚୟ ଆସନ୍ତାକାଲିର ଖୁସି। ନମସ୍କାର ଦର୍ଶକ ବନ୍ଧୁ,